ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ନଜର ପକାଇବା ଜଗତସିଂହପୁର ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଡିଓଙ୍କ ନାଲିଆଖି, ବୁମ୍କୁ ଟାଣି ଫିଙ୍ଗିଦେଲେ ବିଡିଓ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ବିଡିଓ ହେମନ୍ତ କୁମାର ମହନ୍ତଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଡିଓଙ୍କ ଏଭଳି ଦାଦାଗିରିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୂଚନାଯୋଗ୍ୟ ଯେ ବିରିଡ଼ି ବ୍ଲକର ବତିମିରା ପଞ୍ଚାୟତର ହଳଦିଆପଡ଼ା ଗ୍ରାମର ଜୟ ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟଙ୍କ ନାମରେ କିଛି ଅଭିଯୋଗକୁ ନେଇ ଗ୍ରୁପର ଅନ୍ୟ ସଦସ୍ୟମାନେ ବିଡିଓଙ୍କୁ ପୂର୍ବରୁ ଅଭିଯୋଗ କରିଥିଲେ। ହେଲେ ଏଥିପ୍ରତି ବିଡିଓ ଗୁରୁତ୍ୱ ନ ଦେବାରୁ ଗ୍ରୁପର ସଦସ୍ୟମାନେ ନ୍ୟାୟ ପାଇଁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ କିଛି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଗ୍ରୁପର ମହିଳାମାନଙ୍କ ସହ ଆଲୋଚନା କରି ବିଡିଓଙ୍କର ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ। ହେଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ବିଡିଓ ଚିଇଁକି ଉଠିଥିଲେ। ଏପରିକି ପ୍ରତିକ୍ରିୟା ବଦଳରେ ଦୁର୍ବ୍ୟବହାର କରିବା ସହ ବୁମ୍କୁ ଠେଲି ଫିଙ୍ଗି ଦେଇଥିଲେ। ଟିକେ ଭଲକିରି ନଜର ପକାନ୍ତୁ, ବିଡିଓଙ୍କର ଏଭଳି ଦୁର୍ବ୍ୟବହାର ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି, ଯାହା ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ଆପଣ ବିଡିଓ ମହୋଦୟ ବୁମ୍ କାହିଁ ଛଡ଼େଇଲେ?
ମୋ ମୁହଁ ଆଗରେ କାହିଁ ରଖୁଛନ୍ତି?
କଣ ଆପଣ ଆପଣ
ମୋ ମୁହଁ ଆଗରେ କାହିଁ ରଖୁଛନ୍ତି? ଆପଣ କିଏ ହେଲା ଆପଣ? ଆପଣ କିଏ ହେଲା କଲେ?
ସରକାରୀ
ସରକାରୀ କାର୍ଯ୍ୟାଳୟ ଯେତେବେଳେ ଆସିବେ, ପରମିଶନ ନେଇକି ଆସିବେ।
ଆପଣଙ୍କ କାର୍ଯ୍ୟାଳୟକୁ କର୍ମଚାରୀ ବିଳମ୍ବରେ ଆସୁଛନ୍ତି କାହିଁକି?
ପରମିଶନ ନେଇକି ପରମିଶନ ନେଇକି ଆସିବେ।
ଆପଣଙ୍କ କାର୍ଯ୍ୟାଳୟକୁ ବିଳମ୍ବରେ କର୍ମଚାରୀ ଆସୁଛନ୍ତି କାହିଁକି?
ପରମିଶନ ନେଇକି ଆସିବେ।
ଆପଣ କାର୍ଯ୍ୟାଳୟକୁ ବିଳମ୍ବରେ କର୍ମଚାରୀ ଆସୁଛନ୍ତି କାହିଁକି?
ସେଟା ମୁଁ ରେସ୍ପନ୍ସିବଲ। ଆପଣ, I am not responsible to you.
ଆମେ ପଚାରି ପାରିବୁନି?
I am not responsible to you.
ଆମେ ପଚାରି ପାରିବୁନି?
ମୋର ହାୟର ଅଥରିଟି ପଚାରିବେ, ମୁଁ ତାଙ୍କୁ ଆନ୍ସର ଦେବି।
ଆପଣ କହୁନାହାନ୍ତି, ଲୋକ ଆସୁଛନ୍ତି କାମରେ, ଯାଉଛନ୍ତି, ଲୋକ ଯାଉଛନ୍ତି କାମରେ, ଫେରିକି ଯାଉଛନ୍ତି।
ଆପଣ ଠିଆ ହେଇଯାଆନ୍ତୁ, ପ୍ଲିଜ୍ ଠିଆ ହେଇଯାଆନ୍ତୁ ଆପଣ।
7 ବର୍ଷ ହେଲାଣି ଆମ ମାଆ ମାନେ ଯେଉଁ 100 100 ଟଙ୍କା ଦିଅନ୍ତି, ସେଇଟା 7 ବର୍ଷ କ୍ରମେ ଆମର ସେଇଟା କ'ଣ ବଢ଼ିଲା। ଏବଂ ମାଆମାନଙ୍କ ଯେତେବେଳେ ଅସୁବିଧା ସୁବିଧା ପଡ଼େ, ସେଥିରୁ କିଏ 10,000, 20,000, 30,000 ଏମିତି ସବୁ ନିଅନ୍ତି। ସେ ଯେଉଁ ସୁଧ ପଇସାଟା ସିଏ ତାଙ୍କର ହିସାବ ଦିଅନ୍ତିନି। ଏ ମାସରେ ଧର 300 ଟଙ୍କା ରହିଲା, ଆର ମାସରେ ସେଇଟା ପୁଣି ତ ଆର ମାସରେ ସେଇଟା ଡିପୋଜିଟ୍ ହେବ ନା ନାହିଁ? ସେଇ କଥା ପ୍ରଭାତୀ ସାହୁ ପଚାରିବାରୁ ସେ ପ୍ରଭାତୀ ସାହୁ ଉପରେ ରାଗି ଇଏ କହିଲା, ଆମେ ତାହେଲେ ଡିପୋଜିଟ୍ କରିବୁ। ସବୁ କ୍ଷେତ୍ରରେ ସିଏ ତାହେଲେ ପ୍ରେସିଡେଣ୍ଟ ଚେଞ୍ଜ କର, କେଉଁଥରେ ସେ ରାଜି ନୁହଁ।
ଆଚ୍ଛା, 7 ବର୍ଷ ହେଲାଣି ଆପଣ ସେ ଟଙ୍କା ଫେରି ପାଇନାହାନ୍ତି?
ନା।
ଏଥିପାଇଁ ସବୁ ଜାଗାରେ
ଆମେ ସବୁ ସ୍ତର ଦେଇକି ଯାଇଛୁ, ସବୁ ସ୍ତର, ଲାଷ୍ଟକୁ କଲେକ୍ଟରଙ୍କ କତିକି ବି ଯାଇଛୁ।
ଆମକୁ ଅଶ୍ଳୀଳ ଭାଷାରେ ଗାଳି ତାଙ୍କ ସ୍ୱାମୀ, ତାଙ୍କ ପୁଅ, ଝିଅ ସମସ୍ତେ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଗାଳି ଗୁଲଜ କରିଛି ପୁରା। ପାସବୁକ୍ ପୁରା ଟଣା ଅଟରା ଚିରା ଚିରି ଖରା ବେଳଟାରେ।
ଆଚ୍ଛା, ବର୍ତ୍ତମାନ ତାଙ୍କୁ ସେ କୋଉ ପଦବୀରେ ରଖିବାକୁ ଚାହୁଁଛନ୍ତି?
ପୁଣି ସିଆର୍ ଆଜ୍ଞା, ସିଆରପି ପୋଷ୍ଟରେ ଲେଖା ହେଇଛି ଯେ ଯାହାର ଶାଳୀନତା ନାହିଁ, ମାନେ କଥାବାର୍ତ୍ତାରେ ଶାଳୀନତା ନଥିବ, ତାଙ୍କୁ ସେ ଇଏଟା ଦିଆହବ।
ସିଆରପି ପୋଷ୍ଟରେ?
କିନ୍ତୁ ୟାଙ୍କର ତ କୌଣସି କ୍ଷେତ୍ରରେ ବି ନାହିଁ, କୌଣସି ଗୁଣରେ ନାହିଁ। ହିସାବ 1100 ଟଙ୍କା ଆଦାୟ ହେଇଛି, ହିସାବରେ ଖାତାରେ ଲେଖା ହେଉଛି 1000 ଟଙ୍କା ଆଦାୟ ହେଇଛି, ଆଉ 100 ଟଙ୍କା କୁଆଡ଼େ ଗଲା? ଏମିତି ପ୍ରତି ମାସରେ ଆମେ ବି ଦେଖେଇଦେବୁ ସେ ହିସାବ ଖାତା। ବ୍ୟାଙ୍କ ଆଦାୟ ହେଇଛି 5350 ଟଙ୍କା, ଦେଖିଲା ବେଳକୁ ତାଙ୍କର 5250 ଲେଖିଛନ୍ତି। ପୁଣି 200 ଟଙ୍କା ରହିଲା, 50 ଟଙ୍କା ଖର୍ଚ୍ଚ ନେଲେ। ତା ଦେହରେ ପୁଣି କ'ଣ କରିଛନ୍ତି ନା, 5000 ଡିପୋଜିଟ୍ ହେବ ଅଗଷ୍ଟ ମାସରେ ଲେଖା ହେଇଛି, 5000 ଜାଗାରେ ପକେଇଛନ୍ତି, ବ୍ୟାଙ୍କ ବହି ଦେଖିଲା ବେଳକୁ 4400।
ଆପଣ ବ୍ଲକ ଅଫିସ ଏଠିକି କେତେ ଥର ଆସିଲେଣି?
ଆମେ ଏକ ବର୍ଷ ହେଲାଣି ପ୍ରାୟ।
ଆମେ ଏକ ବର୍ଷ ହେଲାଣି। ଏବେ ବି।
ତେବେ ବିଡିଓଙ୍କର ଏଭଳି ଦୁର୍ବ୍ୟବହାର ଯଦି ଗଣମାଧ୍ୟମଙ୍କ ପ୍ରତି ହେଉଛି, ତେବେ ସାଧାରଣ ଲୋକେ କେତେ ନ୍ୟାୟ ପାଉଥିବେ ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ତେବେ ଏଥିପ୍ରତି ଜିଲ୍ଲାପାଳ ଓ 5ଟି ସଚିବ ଦୃଷ୍ଟି ଦେବା ସହ ବିଡିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।